ବାଲେଶ୍ବର ସିମୁଳିଆ ବିଡ଼ିଓ ବିଶ୍ବରଂଜନ ମହାନ୍ତିଙ୍କର ମୃତ୍ୟୁକୁ ନେଇ ଲାଗି ରହିଥିବା ସସପେନ୍ସ ଭିତରେ ଏବେ ସାମ୍ନାକୁ ଆସିଛି ସାଂଘାତିକ କିଛି ଅଭିଯୋଗ। ସରକାରୀ କ୍ୱାର୍ଟର୍ସରେ ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିଥିବା ବିଡ଼ିଓ ବିଶ୍ବରଞ୍ଜନଙ୍କର ବାପା ଏ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। କହିଛନ୍ତି ଯେ କାମରେ ଜଏନ୍ କରିବା ପରଠାରୁ ଜିଲ୍ଲାପାଳ ପୁଅକୁ ଛୁଟି ଦେଉନଥିଲେ, ତା ସହିତ କାର୍ଯ୍ୟର ଚାପ ବି ରହୁଥିଲା। ତାକୁ ନେଇ ପୁଅ ମାନସିକ ଅବସାଦରେ ଥିଲା ବୋଲି କହିଛନ୍ତି ବିଡ଼ିଓ ବିଶ୍ବରଞ୍ଜନଙ୍କର ବାପା ନରେନ୍ଦ୍ର ମହାନ୍ତି। ତାଙ୍କ ପୁଅ ମଧ୍ୟ ତାଙ୍କୁ ଛୁଟି ମିଳୁନଥିଲା ବୋଲି ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗକୁ_ଖଣ୍ଡନ କରିଛନ୍ତି କିନ୍ତୁ ଜିଲ୍ଲାପାଳ। ଜିଲ୍ଲାପାଳ କହିଛନ୍ତି ଯେ ବିଡ଼ିଓ ବିଶ୍ବରଂଜନ ମହାନ୍ତି କୌଣସି ଛୁଟି ଆବେଦନ ହିଁ କରିନଥିଲେ, ତାଙ୍କ ଆଡୁ କୌଣସି ଚାପ ନଥିଲା। ତେବେ ବିଡ଼ିଓଙ୍କର ବାପା ଆଣିଥିବା କାମ ଚାପ ଅଭିଯୋଗର ତଦନ୍ତ ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ଅଳ୍ପ କିଛି ମାସ ତଳେ ସିମୁଳିଆରେ ବିଡ଼ିଓ ଭାବରେ ନିଯୁକ୍ତ ହୋଇଥିଲେ ବିଶ୍ବରଞ୍ଜନ। ତେବେ ସେ ଆତ୍ମହତ୍ୟା କରିଛନ୍ତି ନା ଏହା ପଛରେ ଅନ୍ୟ କୌଣସି ଘଟଣା ରହିଛି, ସେ ନେଇ ସ୍ପଷ୍ଟ ହୋଇପାରିନାହିଁ। ପୋଲିସ ସମସ୍ତ ଦିଗକୁ ଧରି ତଦନ୍ତ ଜାରି ରଖିଛି।
ଏ କଲେକ୍ଟରଙ୍କ ଛାଡ଼ନି, ବାର ବାର କ'ଣ ଇଏ ହେଉଥିଲା ଯେ ଘରକୁ ଆସୁନି, ଆସିପାରୁନି, ଇଏ କରିପାରୁନି। ତାର ସିଏ ଗଲାଣି ଅକ୍ଟୋବର 22 ତାରିଖରୁ ଜଏନ୍ କଲାଣି। ସିଏ ଥରେ ବହୁତ କଷ୍ଟରେ ଆସିଥିଲା, ଆଉ ସେ ଆସିପାରେନି। କହିଲେ କଲେକ୍ଟର ମୋତେ ବିଭିନ୍ନ କାମରେ ବତଉଛନ୍ତି, ଇଏ କରୁଛନ୍ତି, ମୁଁ ଆଉ ଯାଇପାରିନି। ଇଏ ଆମ ଘରକୁ ବି ସେ ଆସିନି ଏପର୍ଯ୍ୟନ୍ତ, ମୋତେ ବି ଦେଖା କରିନି। ଏ ଡିପ୍ରେସନ ହେଇକି ତ ଏମିତି ତାର 2.5 ବର୍ଷ ଚାକିରି ଅଛି, ତୁ ଦରଖାସ୍ତ ଗୋଟେ ଫିଙ୍ଗି ଦେଇକି ପଳେଇ ଆଇଲୁନି। ତୁ ଯଦି ଚାକିରି ନ କରିବୁ ତତେ କୋଉଠି ବଦଳି କରିଥାନ୍ତୁ, ତୁ 2.5 ବର୍ଷ ଛୁଟିରେ କଟେଇ ଦେଇଥାନ୍ତୁ, କ'ଣ ହଉଛି? ଆଉ 2.5 ବର୍ଷ ଥିଲା, ଜୁନ 30ରେ ରିଟାୟାର କରିଥା, 26 ଜୁନ 30ରେ ରିଟାୟାର କରିଥା।
ଏଠି ତ ଏଇ ଅକ୍ଟୋବର 25 ହିଁ ଜଏନ୍ କରିଥିଲେ, ତ ସେମିତି କିଛି ମାନେ ଇଏ ନଥିଲା। ଆଉ ପୁଣି ଆମେ ଦିଥର ଛୁଟି, ଯେମିତି ବିଡ଼ିଓ ହେଲା ପରେ ଯେମିତି ପ୍ରେସର ଥାଏ, ସେମିତି ଇଏ କାମ ପ୍ରେସର। ହଁ, ଛୁଟି ମିଳୁନଥିଲା, ସେଇଟା ଟିକେ ଇଏ, ମାନେ ଯେମିତି ଆସୁଥିଲେ ସବୁବେଳେ ଆସିପାରୁନଥିଲେ ସେଇଟା। ଆଉ ସେମିତି କିଛି ମାନେ ଇଏ ମେଜର ଟେନସନ।
ସେ ଏବେ ଜଷ୍ଟ ଜଏନ୍ କରିଥିଲେ, ଆମକୁ କେବେ ବି ଛୁଟି ମାଗି ନାହାନ୍ତି ସେ ଏବେ ପର୍ଯ୍ୟନ୍ତ। ତ ଛୁଟି ଦେବାର କିଛି ଇଏ ନାହିଁ, ଅନଫର୍ଚୁନେଟ ଇଏ ଅଛି। କାମର ଚାପ ଆମେ ଦେଖିବୁ ତାଙ୍କ କିଛି ବ୍ଲକ ଲେଭେଲରେ ଏମିତି କିଛି ଥିଲା କି, ବଟ୍ ଜଷ୍ଟ ଲାଷ୍ଟ ୱିକ୍ ବି ସେ ଆମ ପାଖରେ ଆସିଥିଲେ ରିଭ୍ୟୁ ମିଟିଂରେ, ତ ସେମିତି କିଛି ନଥିଲା। ଆମେ ବ୍ଲକ ଷ୍ଟାଫ ସାଙ୍ଗରେ ବି କଥା କରିଥିଲୁ, ତ ସେ ବି କହୁଥିଲେ କି ଦୁପାରେ ଯୋଉ ତାଙ୍କର 12:30 ବେଳେ ଗୋଟେ ମିଟିଂ ହେଇଥିଲା, ତ ସେଠି ବି ସେମିତି କିଛି ସିଚୁଏସନ ନଥିଲା କି ତାଙ୍କର ଇଏ ଅଛି। ସେ ଏବେ ପର୍ଯ୍ୟନ୍ତ ଆମକୁ ଛୁଟିରେ କେବେ ଆପ୍ଲାଏ କରିନାହାନ୍ତି।